ସ୍କୁଲ ବନ୍ଦ ପ୍ରତ୍ୟାହାର ଦାବିରେ ମିଳିତ ସ୍କୁଲ ସୁରକ୍ଷା କମିଟି ପକ୍ଷରୁ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଭୋଗରାଇ ବ୍ଲକର 10ଟି ବିଦ୍ୟାଳୟ ସମେତ ରାଜ୍ୟର 14,379ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯିବା ସହିତ ରାଜ୍ୟର ସମସ୍ତ ବିଇଡି କଲେଜମାନଙ୍କରେ ଯୁଦ୍ଧକାଳୀନ ଭିତ୍ତିରେ ଅଧ୍ୟାପକ ନିଯୁକ୍ତି କରି ଚଳିତ ଶିକ୍ଷାବର୍ଷରୁ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଉ ବୋଲି ଦାବି କରି ଭୋଗରାଇ ମିଳିତ ସ୍କୁଲ ସୁରକ୍ଷା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଭୋଗରାଇ ବିଡିଓ ଏବଂ ବିଇଓଙ୍କୁ ପ୍ରଦାନ କରାଯାଇଛି। ଏନେଇ ମିଳିତ ସ୍କୁଲ ସୁରକ୍ଷା କମିଟିର ଆହ୍ୱାନରେ ତଥା ଏଆଇଡିଏସ୍ଓ ର ମିଳିତ ଉଦ୍ୟୋଗରେ ବନ୍ଦ ହେବାକୁ ଯାଉଥିବା ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ତଥା ଡିଏସ୍ଓର କର୍ମକର୍ତ୍ତାମାନେ ଏକଜୁଟ ହୋଇ ଭୋଗରାଇ ବ୍ଲକ କାର୍ଯ୍ୟାଳୟ ତଥା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ବିଶାଳ ଛାତ୍ର ଆନ୍ଦୋଳନ ସହିତ ଏକ ଜନ ଆନ୍ଦୋଳନ କରାଯିବ ବୋଲି ଅଭିଭାବକ ତଥା ଡିଏସ୍ଓ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଏଆଇଡିଏସ୍ଓ ପକ୍ଷରୁ ବାଲେଶ୍ୱର ଜିଲ୍ଲା କମିଟିର ଆବାହକ ହରେକୃଷ୍ଣ ଦାସ, ଆସମାନ ରାଜ, ସଞ୍ଜୟ ପରିଡ଼ାଙ୍କ ସମେତ ମିଳିତ ସ୍କୁଲ ସୁରକ୍ଷା କମିଟିର ହରେକୃଷ୍ଣ ପରିଡ଼ା, ଗୌତମ ସାହୁ, କବିତା ବେହେରା, କବିତା ପଣ୍ଡା, ପୂର୍ଣ୍ଣିମା ପରମାଣିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲା ବେଳେ ସଂଗଠନର ବହୁ କାର୍ଯ୍ୟକର୍ତ୍ତା, ସଦସ୍ୟ, ସଦସ୍ୟା, ଅଭିଭାବକ ତଥା ଛାତ୍ରଛାତ୍ରୀ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସ୍କୁଲରେ ତ 20 ଜଣ ଛୁଆ ଅଛନ୍ତି, ସ୍କୁଲ କ'ଣ ପାଇଁ ବନ୍ଦ କରାଯିବ? ଯଦି ପ୍ରାଇଭେଟ ସ୍କୁଲ ବନ୍ଦ ହେବ, ତେବେ ଯାଇକିନା ଗଭର୍ଣ୍ଣମେଣ୍ଟ ସ୍କୁଲ ଖୋଲାଯିବ, ଛୁଆମାନେ ସବୁ ଆସିବେ। ଯଦି ପ୍ରାଇଭେଟ ସ୍କୁଲ ବନ୍ଦ ନ କରାଯାଏ, ଛୁଆମାନେ କେଉଁଠୁ ଆସିବେ?
ନାମ ପରିଚୟ ଦିଅନ୍ତୁ।
ହରେକୃଷ୍ଣ ଦାସ, ବାଲେଶ୍ୱର ଜିଲ୍ଲା କମିଟିର ଆବାହକ, ଅଲ୍ ଇଣ୍ଡିଆ ଡିଏସ୍ଓ।
ଆଜି ଯେଉଁ ବ୍ଲକ ଏବଂ ବିଓ ଅଫିସରେ ଯେଉଁ ଦାବିପତ୍ର ଦେଲେ, କ'ଣ ଦାବି ନେଇକି ଏବଂ ଏ ନେଇ କ'ଣ କାର୍ଯ୍ୟକ୍ରମ?
ଆଜି ମିଳିତ ସୁରକ୍ଷା କମିଟି ଗାର୍ଡ଼ିଆନ୍ ମିଳିତ ଆହ୍ୱାନରେ ଏବଂ ଅଲ୍ ଇଣ୍ଡିଆ ଡିଏସ୍ଓ ମିଳିତ ଉଦ୍ୟୋଗରେ ଆଜି ଭୋଗରାଇ ବିଡ଼ିଓଙ୍କୁ ଆମେ ଦାବିପତ୍ର ଦେଇଛୁ। ଦାବି ଆମର ଯେ ସରକାରୀ ଯେଉଁ ସ୍କୁଲ ରହିଛି, ସେଇ ପ୍ରାଥମିକ ସ୍କୁଲକୁ ସରକାର ବର୍ତ୍ତମାନ ବନ୍ଦ କରୁଛନ୍ତି। ସାରା ଓଡ଼ିଶାରେ 14,356 ସ୍କୁଲ ଯେଉଁ ରହିଛି, ତା ଭିତରୁ ଭୋଗରାଇରେ 10ଟି ପ୍ରାଥମିକ ବିଦ୍ୟାଳୟ ଅଛି। ଏଠି ଘଣ୍ଟିଲୋଡ଼ି ପ୍ରାଥମିକ ବିଦ୍ୟାଳୟ, ପରଶୁରାମ ପ୍ରାଥମିକ ବିଦ୍ୟାଳୟ, ବାରବାଟିଆ ପ୍ରାଥମିକ ବିଦ୍ୟାଳୟ ଏବଂ ଆହୁରି 6ଟି ଏଇ ଭୋଗରାଇରେ ଅଛି। ତେଣୁ ତା ବିରୁଦ୍ଧରେ ଆଜି ଆମେ ବିଓ ଅଫିସ୍ ଏବଂ ବିଡ଼ିଓଙ୍କୁ ଆମର ଦାବିପତ୍ର ଦେଇଛୁ ଯେ ଏଇ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ଚଳିବ ନାହିଁ। ଏଇ ସ୍କୁଲକୁ ଯଦି ବନ୍ଦ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ରାସ୍ତାଘାଟ ଏବଂ ବିଓ ଅଫିସ୍, ସ୍କୁଲ, କଲେଜ ବିଭିନ୍ନ ଜାଗାରେ ଆନ୍ଦୋଳନ କରିବୁ, ଗାଁ ସହରରେ କମିଟି କରିବୁ, ଗାର୍ଡ଼ିଆନମାନଙ୍କୁ ନେଇ କମିଟି କରିବୁ, ଆମର ଦାବି ପୂରଣ କରିବୁ।